ଚନ୍ଦୁ ଗଲା ଟିକେ ଏଇ ଯୋଉ
ତାଙ୍କ ସାଇଡରେ ତାଙ୍କ ଅଫିସ, ଏ ସାଇଡରେ ତାଙ୍କ ଅଫିସ।
ଆମେ ଆରମ୍ଭ କରିଥିଲେ ଖେଳ 77 ମସିହା। ମୁଁ ରେଭେନ୍ସା, ଆପଣ ଢେଙ୍କାନାଳ କଲେଜ। ବର୍ତ୍ତମାନ ପର୍ଯ୍ୟନ୍ତ ଶାନ୍ତି ଶୃଙ୍ଖଳା ସହିତ ମତଦାନ ଚାଲିଛି। ମତଦାନ ତ 8ଟା ବେଳୁ ଆରମ୍ଭ ହେଲା। ଓଡ଼ିଶା ସରକାର ଏହି ପୌର ନିର୍ବାଚନ 2018 ମସିହାରେ କରିବା କଥା, 4 ବର୍ଷ ବିଳମ୍ବରେ କରିଛନ୍ତି 22 ମସିହାରେ। ତେଣୁ ଲୋକଙ୍କ ମନରେ ଟିକେ ଉତ୍କଣ୍ଠା ବି ଥିଲା ଯେ ପୌରାଞ୍ଚଳ ନିର୍ବାଚନରେ କେମିତି ଅଂଶଗ୍ରହଣ କରିବେ ବୋଲି। ଯାଉ ନା କାହିଁକି, ବିଳମ୍ବରେ ହେଉ ପଛେ ପୌର ନିର୍ବାଚନ ହେଲା ଏବଂ ଜନସାଧାରଣ ଢେଙ୍କାନାଳ ମ୍ୟୁନିସିପାଲିଟିରେ ମୁଁ କାଲି ବି ଥିଲି, ଆଉ ତା ପୂର୍ବରୁ ଜିଲ୍ଲାର ଅନ୍ୟାନ୍ୟ ପୌରାଞ୍ଚଳ ବି ଗସ୍ତ କରିଥିଲି। ସବୁଠି ଲୋକମାନଙ୍କର ପୌରସଭା ଗଠନ ପାଇଁ ଉତ୍କଣ୍ଠା ଅଛି ସତ, କିନ୍ତୁ ରାଜ୍ୟ ସରକାରଙ୍କର ପୌର ସଂସ୍ଥାମାନଙ୍କରେ ଯେଉଁ ହସ୍ତକ୍ଷେପ ହେଉଛି, ତଦ୍ୱାରା ଯେଉଁ ଲୋକମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ସେଥିନେଇ ମଧ୍ୟ ଲୋକଙ୍କ ମନରେ ବ୍ୟସ୍ତତା ଅଛି। ଯାହା ହେଉ, ନିର୍ବାଚନ ଶାନ୍ତି ଶୃଙ୍ଖଳା ସହିତ ହେଇଯାଉ ଏବଂ 26 ତାରିଖ ଦିନ ଫଳାଫଳ ଆସିଲା ପରେ ବହୁ ନୂଆ ନୂଆ ନେତାମାନଙ୍କ ହାତକୁ ପୌର ପ୍ରଶାସନ ଆସୁ ଏବଂ ସମାଜର କଲ୍ୟାଣ ହେଉ।